ମିଶା ଅଛି ବୋଧେ ଶାଗ। କାର ଆସିଯାଇଛି, କାର ନେଇକି ଆସିଲେ।
ଗନ୍ଧୁଛି ଗନ୍ଧ।
ସେଇ କୁକୁର ଗନ୍ଧ ତମେ କିଛି ବୁଝିପାରୁନ ବୋଧେ।
କୋଉଟା ଏଇଥିରେ ଅଛି କି?
ମାନେ ଥିଲା ନା, ସେ ଫିନାଇଲ ପକେଇଲେ ବାସିବ।
ଏତେ ଏତେ ବାସୁନି, ଏବେ ବାସୁଛି।
ହୁଁ। ତାକୁ ଟିକେ ବସାଅ ତା ଉପରେ, ମୁଁ ଟିକେ ଦେଖେନି। ଏ ଦେଖ, ବାବୁଲା ଆମର କାର ବସିଲେ। ବାବୁଲା ପାଇଁ ଏ କାରଟା କିଣା ହେଇଯାଇଛି। ବାବୁଲା ଚଲା କାର। ଏବୋ ତ ଛାଡି ଦିଅ, ଫେବୋ ପଳେଇ ଆସ। ଡେବୋ ତାକୁ ଧନ ଛାଡି ଦିଅ, ସେଇଠି ଥାଉ, ପଡିଯାଉ। ଏବୋ କିନ୍ତୁ ଏବୋ ଫେବୋ ଡେବୋ।
ମନେ ମନେ କହୁଛି ବାବୁ।
ମନେ ମନେ।
ମନେ ମନେ କହୁଛି।
ବାବୁଲା କଣ କାର ଚଲେଇ ପାରିବେ କି?
ଦାନ୍ତ ତ ଥଣ୍ଟେଇ ଦେଇଥାଏ।
ଏଇ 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 ଏଇ, ଆରେ ରେ, ଏ ବାବୁଲା ଡରିବ। କାନ୍ଦୁଥିଲା ଛଟା। ଖାଲି ରବିବାରିଆ ହେଲା ବେଳକୁ ସେ କୁକୁର ସହିତ କୁକୁରର ଟିକେ ଭଲ ବାରି ପଡିଯାଉଛି।
ସକାଳ ତ ଖାଇବୁନି, ତତେ ଗରମ ଭାତ କୋଉଠି ରୋଷେଇ କରିବ? ଶାଗ
ହୁଁ, ଶାଗ ଦେମି ତାକୁ। ଶାଗ ପଖାଳ ତ ଦହି ପକେଇ ଦଉନ। ମାକୁ ଯାଅ କହ ଦହି ବୁଲେଇବ କୁକୁର ଖାଇବା। କିଏ ଗୋଟେ ଫୋନ କରିଛନ୍ତି। ନମସ୍କାର ସାଙ୍ଗମାନେ, ଆଜି ମୁଁ ମୋର ଗୋଟେ କଳା ଦେଖେଇବାକୁ ଆପଣମାନଙ୍କୁ ଚାହୁଁଛି। ବହୁତ ଦିନ ପରେ ଏ କଳାଟା ମୋର ଥିଲା, କିନ୍ତୁ ମୁଁ ବାହାର କରିବାକୁ ଚେଷ୍ଟା କରୁଥିଲି। ଆଜି ମୁଁ ଚେଷ୍ଟା କରିଛି ବାହାର କରିବି ବୋଲି, ଯାହାକି ମେହେନ୍ଦି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆମ ନଣନ୍ଦଙ୍କ ହାତରେ କଳା ପ୍ରଦର୍ଶନଟା କରିମି, ମାନେ ମେହେନ୍ଦି ମୁଁ ବନେଇମି ଆଜି ଫାର୍ଷ୍ଟ ଟାଇମ୍। ମେହେନ୍ଦି କେମିତି ଆଙ୍କିବେ ମୁଁ ତାର ପ୍ରୋସେସିଂ ପୁରା କହିମି। ଆଗ ଗୋଟେ ମେହେନ୍ଦି ନେବେ ହେଲା କି, ଏଇଟା ମୋର ଅଧା ସରିଯାଇଛି, ଆପଣ ନୂଆଟେ ନେବେ ହେଲା କି, ନେବେ। ତାପରେ ତାର ଅଗଟା ଟିକେ କାଟିଦେବେ ହେଲା କି, କାଟିଦେବେ। ତାପରେ ହାତ ଗୋଟେ ଦରକାର, ହାତ ଦିଅ, ହାତରେ ଏମିତି ଏମିତି ଆଉଁସି ଦେବେ ଟିକେ, ବୁଝିଲେ କି? ତାପରେ ଆଉଁସ, ତାପରେ ଏଇଠି ଫାଷ୍ଟ ଗୋଟେ ଗୁଲ କରିବେ, ଗୁଲ ଗୁଲ କରିବେ, ମେଞ୍ଚ ଗୁଲ କରି ପକେଇବେ, ଏଥିରେ କିଛି କଥା ନାହିଁ, ଗୁଲ ବଢିଆ ଦେଖାଯିବ। ତାପରେ କଣ କରିବେ, ଏଠି ଗୋଟେ ଟଗର ଫୁଲ କରିଦେବେ ହେଲା କି, ଯାହାକି ଟଗର ଫୁଲ ମସ୍ତ। ଏଇଟା ଟଗର ଫୁଲ ଜାଣିଛ, ଏଇଟା ଟଗର ଫୁଲ। ଏଇଟା
ଶୁଖିଯାଇଛି ନା, ଏଇଟା ଗୋଟେ ଥିଲା, ଏଇ ଦେଖ, ଏଇଟା ମୁଣ୍ଡିଟା ଥିଲା ଶୁଖି, ଏଥିପାଇଁ କଷ୍ଟ ହଉଥିଲା। ଏବେ ଠିକ ହବ। ତାପରେ କଣ କରିବେ, ତା ସାଇଡରେ ମନ୍ଦାର ଫୁଲ ଫୁଟେଇଦେବେ ହେଲା କି, ଟଗର ଫୁଲ ମଝିରେ ମନ୍ଦାର ଫୁଲ ଫୁଟେଇଦେବେ। ଏଠି ମନ୍ଦାର ଫୁଲ ଫୁଟେଇଦେଲେ ବଢିଆ ଲାଗୁନି କି ଦେଖାଯାଏ। ଆମ ଝିଅ ପଛପଟେ ବହୁତ ମେହନତ କରୁଛନ୍ତି, ଏପଟେ ହାତକୁ ଦେଇଛନ୍ତି, ସେପଟେ ଭିଡ଼ିଓ ବି ବନାଉଛନ୍ତି, ବହୁତ କଡ଼ା ପରିଶ୍ରମ କରୁଛନ୍ତି। ସେଥିପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ। ଯେହେତୁ ମୁଁ ନକଲିଟା ଜଷ୍ଟ ଲଗେଇନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଟିକେ ଶୁଖି ନାହିଁ, ବେଶୀ ହେଲାଣି ଏଠି।
ଟିକେ ଆଗରୁ ମିଶିଥିଲା ମୋର।
ଆଚ୍ଛା, ଏଟା ତାହେଲେ ମୋ ମିଷ୍ଟେକ୍ ନୁହଁ। ଏମିତି ମେହେନ୍ଦି କରିବେ ବାହାଘରରେ, ଫଙ୍କସନରେ। ଏଇ ମୁଁ ମାନେ ପ୍ରଥମ ଥର ପାଇଁ ମୁଁ ମୋର କଳାଟାକୁ ପ୍ରଦର୍ଶନ କଲି, ଏତେ ଭଲ ହେଇଛି, ମାନେ ମୁଁ କେମିତି କହିବି? ଆପଣମାନେ ବି କହୁଥିବେ କେତେ ଭଲ ହେଇଛି, ଆପଣମାନେ ବି କହିବେ ହେଲା କି, ମାନେ ଏତେ ଭଲ ହେଇଛି, ମାନେ ମୁଁ ଦେଖିପାରୁନାହିଁ, ସହିପାରୁନି, ଏତେ ଭଲ, ମାନେ ଏତେ କଳା ମୋ ଭିତରେ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁଥିଲି। ଯାହା ମୋ କଳା ଟିକେ ଟିକେ ବାହାରକୁ ଆଉଛି, ମୋତେ ଭାରି ଖୁସି। ଦେଖିପାରୁଥିବେ, ଏଇଠି ଟିକେ ଭାଗ ମାପ ଟିକେ କମିଗଲା। ନାଇସ୍, ହସୁଛି, ମାନେ ମତେ ଭେଜି ଦେଲା ନା।
ମେହେନ୍ଦିଟା ଏମିତି ଜାଗାରେ ପଡୁଛି, ମାନେ
ଲାଗୁଛି ମୁଁ କଫି ପିଇଲା ଭଳିଆ। ଏତେ ସୁନ୍ଦର ମୁଁ ମେହେନ୍ଦି କରିଛି, ମାନେ କି ପ୍ରଶଂସା କରନ୍ତୁ ନ କରନ୍ତୁ, ମୁଁ ନିଜେ ପ୍ରଶଂସା କରିପକେଇବି ନିଜେ ନିଜେ ମନେ ମନେ।
କରୁଛୁ ନା କି? ଯଦି କିଏ ନ କଲେ ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ମେହେନ୍ଦି କରିଛି। ଦୟାକରି ଆପଣମାନେ ଏମିତି ମେହେନ୍ଦି କରିବେ, ଯାହାଫଳରେ ଆପଣମାନଙ୍କ ହାତ ସୁନ୍ଦର ଦେଖାହେବା ସହିତ ଆପଣଙ୍କ ଫଙ୍କସନ୍ଟି ବି ବହୁତ ଭଲ ଭାବରେ କଟିବ।
ଫଙ୍କସନ୍ କଣ? ଫଙ୍କସନ୍ କଣ କଲେ?
ମାନେ ଧର ଯୋଉ ପୂଜା ପର୍ବ ଗୋଟେ ହେଇଥିବ, ବୁଝିଲେ ନା, ଯୋଉ ମେହେନ୍ଦିଟା କରିବେ ନା, ଯିଏ ଦେଖିବ ହାତରେ ପଚାରିବେ, କୋଉଠୁ ଶିଖିଲ ମେହେନ୍ଦିଟା? ତାପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କହିବେନି, କାହିଁକିନା ସେମାନେ ମୋ ଉପରେ ମାଡ଼ ଦେଇପାରନ୍ତି। ଆପଣମାନେ କହିବେ ମାଇଣ୍ଡରୁ କରୁଛୁ, ଯାହାକି ମୁଁ ମାଡ଼ ଖାଇରୁ ବଞ୍ଚିନି। ଆପଣମାନେ ଚାହୁଁଛନ୍ତି ମାନିନୀ ମାଡ଼ ଖାଉ ବୋଲି? ଯଦି ଚାହୁଁଛନ୍ତି ତ ମୋ ନାଁ କହିଦେବେ। ହଁ, ଏବେ ହେଲା।
ଚାରିଟା ବେଳକୁ ଧୋଇନି।
ସେଇଥିପାଇଁ ଟିକେ ନାକୁ କର, ଚାରିଟା ବେଳକୁ ଧୋଇଦେବ, ଆଉ ଲାଭ କଣ?
ସେତେବେଳେ କାମ କରିବ।
ଇଏ ତାହେଲେ ଆଙ୍କ ହାତରେ କରିବ, କିଛି ଲାଭ ହେଲାନି। ଏ ଧୋଇଦବ, ନାଲା ଲାଭ ରହିବ ନା। ମୁଁ ଏମିତି ଆପଣମାନଙ୍କୁ ମୋର ଏଇ ମେହେନ୍ଦି ଆପଣମାନେ ଦେଖି ସାରିଲା ପରେ ଆପଣମାନେ କହିବେ, ଏମିତି ନୂଆ ନୂଆ ମେହେନ୍ଦି ଆଣିବା ପାଇଁ ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଭଲ ଭଲ ନୂଆ ନୂଆ ଲାଟେଷ୍ଟ ମେହେନ୍ଦି ଆପଣମାନଙ୍କ ପାଖକୁ ନେଇ ଆସିବି। ସରି, ମୁଁ ହସିଦେଲି ଟିକେ। ଆପଣମାନଙ୍କ ପାଖକୁ ନୂଆ ନୂଆ ଲାଟେଷ୍ଟ ମେହେନ୍ଦି ନେଇ ଆସିବି, ଯାହାଫଳରେ ଆପଣମାନେ ଫଙ୍କସନ୍ କରିପାରିବେ। ସରି ସରି, ମାନେ ବାହାଘର ଆଣ୍ଟେଣ୍ଟ ଭୁଲଭାଲ କହିଦେଉଛି, ଆଣ୍ଟେଣ୍ଟ, ବାହାଘର ସିଧା କଥା, ବାହାଘର ମେହେନ୍ଦି ଲଗେଇ ବୁଲିବେ, ଆଣ୍ଟେଣ୍ଟ କରିବେ, ଆଟେଣ୍ଡ କରିବେ, ଆଟେଣ୍ଡ, ବାହାଘର ଆଟେଣ୍ଡ କରିବେ, ବୁଝିଲେ? ଆପଣମାନେ ଦେଖିପାରୁଥିବେ ମୁଁ କେତେ ଭଲ ଭାବରେ, କେତେ ସୁନ୍ଦର ଭାବରେ ମେହେନ୍ଦି ଟିକେ କରୁଛି। ଏମିତି ମେହେନ୍ଦି ଆପଣ କେବେ ଜନ୍ମରେ ଦେଖିଥିବେ? ଯଦି ଦେଖିଛନ୍ତି ତ ତାହେଲେ କମେଣ୍ଟରେ କୁହନ୍ତୁ। ଶୁଧନ୍ତୁ କିନ୍ତୁ ଯାହା ଦେଖୁଛନ୍ତି। ସିଜି ଗଛରେ ଏମିତି ବଢ଼ିଆ ସୁନ୍ଦର ସିଜି ଗଛରେ ଆମ ଝିଅ ବନଉଛନ୍ତି। ହେଲା ଏଟା ନେଚର ହେଲା ଯୋଉ ଫୁଟକା ନା କ'ଣ କୁହନ୍ତି ଏଟାକୁ? ଫୁଟକା ପରା, ନେଚର ଫୁଟକା। କେତେ ବଢ଼ିଆ ସୁନ୍ଦର ଦେଖାଯାଉନି? ଆହୁରି ପୁରା ବହୁତ ସାରା କଲ। ୱାଓ, କେତେ ବଡ଼ ଦେଖାଯାଉଛି ଟିକେ।
ସେଠି କେତେ କଥା
ଏଇ କେମିତି ବନେଇ ଦଉଛନ୍ତି ଏମିତି? ଏମିତି ବନେଇ ପାରିବେ ଆପଣମାନେ? ଏଇଟା ସିଜି ଗଛ ଏଟା ଝିଅ, ଏଇଟା ସିଜି ଗଛରେ ବନା ହଉଛି। ଏଇଟା ଦେଶୀ ଷ୍ଟାଇଲ। ଏଇ ଦେଖ, ୱାଓ ୱାଓ, ଫୁଟିଗଲା।
ହେଇଗଲା କେତେ?
ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପିଲାଟା ମନ ବୁଝୁନି ଗଲା। ଏଇନା ଜଲ୍ଦି ଜଲ୍ଦି କହୁଥିଲେ ଚାଲ ଚାଲ, ଏବେ ନିଜେ ବସି ଫୁଟକା ବନାଉଛନ୍ତି ବନାଉଛନ୍ତି। ଯୋଉ 20 ଟଙ୍କା ମିଳୁଛି ଡବା ବାଲା, ଏଇଠି ନେଚର ଭଲ ଆହୁରି। ପଇସା ଦେଇକିନା ଅପେକ୍ଷା ଏଇଠି ଆସିକି ମନ ବୁଝିଯିବ ପୁରା, ଫଟୋ ଉଠେଇ ଏମିତି କରି ପଳେଇବ। ଏଇଟା ନେଚର ଫୁଟକା। ଡବା ବାଲା ଯୋଉ 20 ଟଙ୍କା ଆପଣ କିଣୁନାହାନ୍ତି, ଆମେ ବିନା ପଇସାରେ ଏଠି ମିଳିଯାଉଛି ଆମର। ପୁରା ବାଡ଼ି ସାରା ହେଇଛି, କେତେ ସାରା ଗଛ ଦେଖ, ପୁରା ବାଡ଼ି ସାରା ଖାଲି ଏଇ ଗଛ। ହେଇଗଲା ହେଲା।